ଆପଣମାନେ ତ ସୋଲା ବୁଟ ସବୁବେଳେ ଘରେ ବନେଇ ଖାଉଥିବେ। ମୋ ଷ୍ଟାଇଲରେ ଥରେ ପ୍ରିପେୟାର କରନ୍ତୁ, ଦେଖିବେ ଆପଣ ମଟନ୍ ଖାଇବା ବି ଭୁଲିଯିବେ। ପୁରା ମଟନ୍ର ବାସ୍ନା ସହିତ ମଟନ୍ର ସ୍ମେଲ୍ ଦେବ ଆଜିର ଏହି ତରକାରୀ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ରେସିପି। ଏଥିପାଇଁ ମୁଁ ଗୋଟେ ରାତି ପର୍ଯ୍ୟନ୍ତ ମାନେ ଭିଜେଇକି ନେଇଯାଇଥିଲି ଛୋଲେକୁ। ତ ଏଠି ଏଇଟା ବହୁତ ଭଲ ଭାବରେ ଭିଜି ଯାଇଛି ଆଉ ମୁଁ ୟାକୁ ଭଲ ଭାବରେ ଧୋଇ ବି ନେଇଛି। ଏବେ ଆମେ ୟାକୁ ପାଣି ସହିତ ଦେଇଦେବା ପ୍ରେସର କୁକରରେ। ତାପରେ ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେବା ଏଥିରେ। ତାପରେ ୟାକୁ ଗୋଟେ ସାଇଡ଼୍ କରିନେବା। ଏଠି ମୁଁ ଦେଇଦେଇଛି, ଗୋଟେ କପଡ଼ା ନେଇଯାଇଛି, ସେଥିରେ ଗୋଟେ ଟୁକୁଡ଼ା ଡାଲଚିନି ଦେଇଦେବି, 2 ଚାମଚ ଯେତିକି ଚା ପତି ଦେଇଦେବି ଆଉ ତାପରେ ଏଥିରେ ମୁଁ ଆଡ଼୍ କରିନେବି ଦୁଇଟି ଲବଙ୍ଗକୁ। ଏସବୁକୁ ଦେଇସାରିବା ପରେ ଏବେ ଆମେ ୟାକୁ ଭଲ ଭାବରେ ଫୋଲ୍ଡ କରିକି ୟାର ଗୋଟେ ପୁଟୁଳି ବନେଇ ନେବା। ମାନେ ଏମିତି ୟାକୁ ଭିତରେ ଏମିତି ଷ୍ଟଫିଂ ଦେଇକିନା ଭଲ ଭାବରେ ତାକୁ ଆମେ ଗଣ୍ଠି କରିକି ବାନ୍ଧି ନେବା। ତ ଏଇଭଳିଆ ଗୋଟେ ପୁଟୁଳି କରିକି ବାନ୍ଧିବା ଦ୍ୱାରା ନା ଖାଇଲା ଟାଇମ୍ରେ ନା ୟାର ଟେଷ୍ଟଟା ପାଟିରେ ବାଜି ନଥାଏ। ଏମିତି କରିବା ଦ୍ୱାରା ତରକାରୀ ଗୋଟେ ବହୁତ ବଢ଼ିଆ କଲର୍ ଆସିବ, ତା ସହିତ ବଢ଼ିଆ ସ୍ମେଲ୍। ତେବେ ଚାଲନ୍ତୁ, ଏବେ ଆମେ ପୁଟୁଳିକୁ ଦେଇଦେବା ପ୍ରେସର କୁକରରେ। ଆଉ ଏବେ ଆମେ କ'ଣ କରିବା? ଗୋଟେ ତେଜପତ୍ର ଏଥିରେ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବାକୁ। ତାପରେ ୟାକୁ ଭଲ ଭାବରେ କଭର କରିକି 6ରୁ 7ଟା ସିଟି ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହୁଇସିଲ୍ ମାରିବା। ତ ଏଠି 6ରୁ 7ଟା ସିଟି ଅଲରେଡ଼ି ଆସିସାରିଛି, ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଛୋଲା ବୁଟ ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ତା କଲର୍ ବି ବହୁତ ବଢ଼ିଆ ସେ ପଳେଇ ଆସିଛି। ଏଟା ଆହୁରି କାଠା ଦେଖାଯାଉଛି, ବାସ୍ ଆପଣଙ୍କୁ ଏଥିରେ ଲାଇଟ୍ ହିସାବରେ ଏମିତି ଦେଖାଯାଉଥିବ। ବହୁତ ବଢ଼ିଆ ଭାବରେ ସିଝି ବି ଯାଇଛି। ତ ଏବେ ଆମେ କ'ଣ କରିବା? ନେଇଯିବା ଏଠି ଗୋଟେ କଡ଼େଇ। କଡ଼େଇରେ ଦେଇଦେବା ଗୋଟେ ଚାମଚ ସେତିକି ତେଲ। ଆପଣ ଯଦି ଅଧିକ ତେଲ ଖାଉଛନ୍ତି, ତାହେଲେ ବି ଆପଣ ପକାଇ ପାରନ୍ତି। ଏବେ ଅଳ୍ପ ଟିକେ ଜିରା ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେବା। ଆଉ ଏସବୁକୁ ଦେଇସାରିବା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ଏଠି ନେଇଛି। ପିଆଜକୁ ଭଲ ଭାବରେ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ଏଠି ପିଆଜ ବହୁତ ଭଲ ଭାବରେ ଭାଜି ହେଇ ଆସିବ, ସେତେବେଳେ ଆମେ ଏଥିରେ ଆଡ଼୍ କରିନେବା କଟା ହୋଇ ରଖିଥିବା ଟମାଟୋ। ଦୁଇଟି ପିଆଜ ପାଇଁ ମୁଁ ଏଠି ଗୋଟିଏ ଟମାଟୋକୁ ୟୁଜ୍ କରିଛି। ତାପରେ ଆମେ ଏସବୁକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ପକାଇ ନେବା କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟକୁ ଆଉ ତାପରେ ଏସବୁକୁ ଭଲ ଭାବରେ ଆମେ ଭାଜି ନେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଟିକେ ଆଉ ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ପାଣି। ପାଣି ଦେଇସାରିବା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମର ଏଠି ମସଲାରେ ଆମେ ଆଡ଼୍ କରିନେବା କିଛି ଲଙ୍କା ଗୁଣ୍ଡ, ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଚିକେନ୍ ମସଲା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଅଧା ଚାମଚ ଯେତିକି ଜିରା ଗୁଣ୍ଡ ଦେଇକି ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଏବେ ଏଠି ମସଲା ବହୁତ ଭଲ ଭାବରେ ମିଶି ଯାଇଛି, ମାନେ କଷି ବି ହେଇଯାଇଛି। ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ଦେଇଦେବା ଏଥିରେ। ପାଣି ଦେଇ ସାରିବା ପରେ କଭର କରିକି ଏବେ ଆମେ ୟାକୁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ। 15ରୁ 20 ମିନିଟ୍ ପରେ ଏଠି ମୁଁ ଢାଙ୍କୁଣୀ ହଟେଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରିବେ ମସଲା ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଯେଉଁ ସିଝେଇକି ରଖିଥିଲେ ଛୋଲା ବୁଟକୁ। ଛୋଲେକୁ ଦେଇସାରିବା ପରେ ଆମେ ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗୋଟେ ମ୍ୟାସର ନେବା। ମ୍ୟାସର ସାହାଯ୍ୟରେ ଏଇଭଳି ଭାବରେ ଏମିତି ହାଲକା ହାତରେ ଟିକେ ଟିକେ, ମାନେ କିଛି ସୋଲା ବୁଟକୁ ଏଇଭଳି ଭାବରେ ଏମିତି ମ୍ୟାସ୍ କରିନେବା, ତାକି ଏଇଟା ନା ବହୁତ ଟିକେ ଥିକ୍ ହେଇଯିବ ଆଉ ବହୁତ ବଢ଼ିଆ ବି ଲାଗିଥାଏ। ଆପଣ ଏମିତି ଟ୍ରାଏ କରିକି ଥରେ ଦେଖିବେ। ତ ତାପରେ ଏବେ ଆମେ କ'ଣ କରିବା? ମିକ୍ସ କରିନେବା ୟାକୁ। ଏବେ ଆମେ ୟା ଉପରେ ଦେଇଦେବା କିଛି ଗରମ ମସଲା ଗୁଣ୍ଡ ଆଉ ତାପରେ କିଛି ଭଜା କସ୍ତୁରୀ ମେଥିକୁ ହାତ ସାହାଯ୍ୟରେ କ୍ରସ୍ କରି ଏଥିରେ ପକାଇ ନେବା, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ତାପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମିକ୍ସ କରିସାରିବା ପରେ ଏବେ 2 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ୟାକୁ ଟିକେ ଫୁଟେଇ ନେବା। ତ 2 ମିନିଟ୍ ପରେ ଏବେ ଆମେ ଏହାର କଭରକୁ କାଢ଼ିବା। ତ ଏଠି ଆପଣ ଦେଖିପାରୁଥିବେ, ଛୋଲା ବୁଟ ଏକଦମ ବହୁତ ବଢ଼ିଆ ଭାବରେ ଆମର ବନିକି ରେଡ଼ି ହେଇସାରିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ୟାକୁ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ, ଏଇଭଳି ଭାବରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣଙ୍କୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ବି ଯାଇ ୟାକୁ ଅର୍ଡ଼ର କରିବାକୁ ପଡ଼ିବନି। ତେବେ ରେସିପି ଭଲ ଲାଗିଥିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓ କିଭଳି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।